ଭାରତୀୟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏକଦିବସୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ଭାବେ ପରିଣତ ହୋଇଛନ୍ତି। ରୋହିତ ଏହି ଐତିହାସିକ ରେକର୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକଦିବସୀୟ ମ୍ୟାଚ୍ ସମୟରେ ହାସଲ କରିଛନ୍ତି। ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ରୋହିତ ଏହି ରେକର୍ଡ ଠାରୁ କେବଳ ୩ଟି ଛକା ଦୂରରେ ଥିଲେ ଏବଂ ମ୍ୟାଚ୍ ସମୟରେ ୩ଟି ଛକା ମାରି ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କୁ ପଛରେ ପକାଇ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ରୋହିତଙ୍କୁ ଇନିଂସ ଆରମ୍ଭରେ ଏକ ଜୀବନଦାନ ମିଳିଥିଲା ଏବଂ ସେ ତାର ପୁରା ଫାଇଦା ଉଠାଇଥିଲେ। ରୋହିତ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ମଧ୍ୟ ଦମଦାର ଫର୍ମରେ ଥିଲେ ଏବଂ ସିଏ ସେହି ଫର୍ମକୁ ଦକ୍ଷିଣ ଆଫ୍ରିକା ବିପକ୍ଷର ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ମଧ୍ୟ ବଜାୟ ରଖିଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ନିଜର ଏକଦିବସୀୟ କ୍ୟାରିୟରରେ ମୋଟ ୩୫୧ଟି ଛକା ମାରିଥିଲେ, କିନ୍ତୁ ବର୍ତ୍ତମାନ ରୋହିତଙ୍କ ନାଁରେ ଏକଦିବସୀୟ ଫର୍ମାଟରେ ୩୫୨ଟି ଛକା ରହିଛି ଏବଂ ସେ ସମସ୍ତଙ୍କୁ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି। ରୋହିତ ଏହି ସମୟରେ କୋହଲିଙ୍କ ସହ ଦ୍ୱିତୀୟ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ କରିଥିଲେ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଭାରତ ବିପକ୍ଷରେ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ଭାରତକୁ ତାର ପ୍ରଥମ ଝଟକା ଦେଇଥିଲା। ଯଶସ୍ୱୀ ଦ୍ରୁତତମ ବେଗରେ ବ୍ୟାଟିଂ କରୁଥିଲେ ହେଁ ସେ ସେଇ ଲୟକୁ ଜାରି ରଖିପାରିନଥିଲେ। ତାପରେ ରୋହିତ କୋହଲିଙ୍କ ସହ ମିଶି ପରିସ୍ଥିତିକୁ ସମ୍ଭାଳି ନେଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 109 ବଲ୍ରେ 136 ରନ୍ର ଶତକୀୟ ଭାଗିଦାରୀ ହୋଇଥିଲା। ରୋହିତ ବହୁତ ଭଲ ଲୟରେ ଦେଖାଯାଉଥିଲେ, କିନ୍ତୁ ମାର୍କୋ ଜନସନ ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ। ରୋହିତ 51ଟି ବଲ୍ ଖେଳି 5ଟି ଚୌକା ଏବଂ ୩ଟି ଛକା ସହାୟତାରେ 57 ରନ୍ କରି ଆଉଟ୍ ହୋଇଥିଲେ।